1934 ମସିହାରେ ସ୍ଥାପିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସିଂହଦ୍ୱାର ନିକଟରେ ସ୍ଥାପନ କରିବା ପାଇଁ ଅଡ଼ି ବସିଛନ୍ତି ଗୋପବନ୍ଧୁ ସ୍ମୃତି ସଂସଦର କାର୍ଯ୍ୟକର୍ତ୍ତାମାନେ। ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗର କୋଠାକୁ ଅତି ସୂକ୍ଷ୍ମର ସହିତ ଭଙ୍ଗାଯାଇଛି, ଯେପରି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସୁରକ୍ଷିତ ରହିବ। କାରଣ ଏପର୍ଯ୍ୟନ୍ତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଅନ୍ୟ କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ କି ସେହି ନିକଟବର୍ତ୍ତୀ ସ୍ଥାନରେ ପୁନଃ ସ୍ଥାପନ କରାଯିବ, ତାହା ନିଷ୍ପତ୍ତି ହୋଇପାରିନାହିଁ। ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ଚାଲିଥିବା ଉପଜିଲ୍ଲାପାଳ କହିଛନ୍ତି।
ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଏବଂ ପ୍ରଶାସନକୁ ବି କହିଯାଉଛୁ, ଯେଉଁଠି ଗୋପବନ୍ଧୁ ଅଛନ୍ତି ତାଙ୍କୁ ସେଠାରେ ହଟାଅ ନାହିଁ। କାରଣ ମହାପ୍ରଭୁ ଜଗନ୍ନାଥ ଯେମିତି କୋଟି ଓଡ଼ିଆର ପ୍ରାଣକେନ୍ଦ୍ର, ସାରା ବିଶ୍ୱର ପ୍ରାଣକେନ୍ଦ୍ର, ସେଇଭଳି ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ରାଷ୍ଟ୍ରଭକ୍ତ ଗୋପବନ୍ଧୁ ହେଉଛନ୍ତି ପ୍ରତି ଓଡ଼ିଆର ପ୍ରାଣର ସ୍ପନ୍ଦନ।
ଖୁବ୍ ଶୀଘ୍ର ମାନେ ଆମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଏଇ ପାଖରେ ସ୍ଥାନାନ୍ତରିତ କରିବୁ। ଆମେ ପ୍ରତିଟି ଷ୍ଟ୍ରକ୍ଚର କେସ୍ ଟୁ କେସ୍ ବେସିସ୍ରେ ଷ୍ଟଡି କରିକି ତାର ଉଚିତ ପଦକ୍ଷେପ ନେବୁ।